ଦିଲ୍ଲୀରେ ବିଜେପିର ମାନସ ମନ୍ଥନ। ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀରେ 24 ନିର୍ବାଚନ ପାଇଁ ତିଆରି ହେବ ରୋଡମ୍ୟାପ୍। ଫୋକସ୍ରେ ତୃଣମୂଳରୁ ସଂଗଠନ ସହ ଦୁର୍ବଳ ସଂସଦୀୟ କ୍ଷେତ୍ରକୁ ମଜବୁତ କରିବା। ଓଡ଼ିଶାରୁ ଯିବେ ରାଜ୍ୟ ସଭାପତିଙ୍କ ସମେତ ବିରୋଧୀ ଦଳ ନେତା ପ୍ରମୁଖ। ଆଜିଠାରୁ ରାଜ୍ୟରେ ଆବାସ ଘର ବଣ୍ଟନ ପ୍ରକ୍ରିୟା। ଲୋଗୋକୁ ନେଇ ତେଜିଲା କଳି। ପିଏମ୍ ଆବାସ ଲୋଗୋକୁ ପ୍ରାଧାନ୍ୟ ଦେବାକୁ କେନ୍ଦ୍ରର ନିର୍ଦ୍ଦେଶ। ଆଗଭଳି ନ କରିବାକୁ ବିଜେପିର ଚେତାବନୀ। 40% ସେୟାର କଥା ଉଠାଇଲା ବିଜେଡି। ନେପାଳ ପୋଖରା ବିମାନ ଟ୍ରାଜେଡିର ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆଜି ନେପାଳରେ ପାଳିତ ହେବ ରାଷ୍ଟ୍ରୀୟ ଶୋକ। ଦିଲ୍ଲୀକୁ ପୁଣି ଘାଇଲା କରିବ ଅସମ୍ଭାଳ ଜାଡ଼। ଆଜିଠୁ 3 ଦିନ ପାଇଁ ଜାରି ରହିବ ପ୍ରବଳ ଶୀତ। 5 ଦିନ ଲାଗି ୟୁପି, ପଞ୍ଜାବ, ହରିୟାଣାରେ ଘନ କୁହୁଡ଼ି ୱାର୍ଣ୍ଣିଂ। ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ର। ମେଡିକାଲରେ ନାହାନ୍ତି ଡାକ୍ତର, ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ଓଳଭରଠାରେ ଥିବା 20 ଶଯ୍ୟା ବିଶିଷ୍ଟ ଡକ୍ଟର ରାଧାନାଥ ରଥ ହସ୍ପିଟାଲ। ହକି ବିଶ୍ୱକପ୍ ମହାସମର। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଡ୍ର ହୋଇଥିଲା ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍। ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାରିକୁ ଦେଇପାରିଲେନି ଗୋଲ। ତେଣେ ଟେବୁଲର ଶୀର୍ଷକୁ ଉଠିଲା ଇଂଲଣ୍ଡ। ବିଶ୍ୱକପ୍ ହକିର ମାହୋଲକୁ ଅଧିକ ଆକର୍ଷଣୀୟ କରିବାକୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଡଟ୍ ଫେଷ୍ଟ। ମୁଖ୍ୟ ଆକର୍ଷଣ ବଲିଉଡ ଅଭିନେତ୍ରୀ ଦିଶା ପଟାନି ଏବଂ ବ୍ଲାକ୍ ସ୍ୱାନ୍ ଡ୍ୟାନ୍ସ ଗ୍ରୁପ୍। ଏବଂ ଶ୍ରୀଲଙ୍କା ବିପକ୍ଷରେ ବିପୁଳ ବିଜୟ ସହ ଦିନିକିଆ ଇତିହାସରେ ରେକର୍ଡ ରଚିଲା ଭାରତ। 317 ରନ୍ରେ ସିଂହଳୀ ଦଳକୁ ହରାଇଲା ଟିମ୍ ଇଣ୍ଡିଆ। 3-0ରେ ଦିନିକିଆ ସିରିଜ୍ରେ ବାଜିମାତ। 166 ରନ୍ ସହ କୋହଲିଙ୍କ ଦମଦାର ଶତକ।